ଜୟ ଜଗନ୍ନାଥ, ନମସ୍କାର। ମୁଁ ହୁଇସିଲ, ସ୍ୱାଗତ କରୁଛି ଆପଣଙ୍କୁ ମୋ ହୁଇସିଲ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ହଁ ସାଙ୍ଗମାନେ, ମୁଁ ତ ପୁରା ଭଲରେ ଅଛି। ଯେହେତୁ ଏବେ ଆମର ଶ୍ରାବଣ ମାସ ଚାଲିଛି, ଏବେ ମୁଁ ଭାବିଲି ଯାଇକି ଟିକେ ବାବାଙ୍କୁ ଦର୍ଶନ କରିଦେଇକି ଆସିବା। ତ ଆଜି ମୁଁ ସକାଳୁ ସକାଳୁ ବାହାରିଛି କପିଳାସ ମନ୍ଦିର ବୁଲିଯିବାକୁ, ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଯିବା ଆଜି ଆମେ କପିଳାସ। ଆଉ ମନ୍ଦିର କେମିତି କ'ଣ ହେଇଛି ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ।
Hold me close till I get up.
ତ ଫାଇନାଲି ସାଙ୍ଗମାନେ, ଆସିକି ଆମେ ପାଇଗଲେ ଏବେ ଟି ବ୍ରିଜ୍ରେ। ତ ଟି ବ୍ରିଜ୍ରେ ମୁଁ ଗୋଟେ ଜିନିଷ ଦେଖିବାକୁ ମିଳିଲା ମୋତେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଟୋଟାଲ ଦେଖନ୍ତୁ, ଟି ବ୍ରିଜ୍ରେ ନିବା ନିବି କ'ଣ ଆପଣମାନଙ୍କୁ ନାଁ ଦେଖିବାକୁ ମିଳିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏପଟୁ ଷ୍ଟାର୍ଟ ଯେ ଏପଟ ଟୋଟାଲ ଏଣ୍ଡ ଯାଏ ବୋଲି ଆପଣଙ୍କୁ ସମସ୍ତଙ୍କୁ ଏମିତି ନିବା ନିବିଙ୍କ ନାଁ ଦେଖିବାକୁ ମିଳିବ। ତାପରେ ଆପଣ ଏପଟେ ଆମ ସିଂହନାଥ ମନ୍ଦିର ବି ଅଛି। ତ ଆଉ ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ବୁଲିକି ଦେଖେଇ ପାରିଲିନି। ଆଉ କେବେ ଆସିଲେ ଆପଣଙ୍କୁ ମୁଁ ବୁଲିକି ସିଂହନାଥ ମନ୍ଦିର ଦେଖେଇଦେବି। କିନ୍ତୁ ଏପଟେ ଆମେ ଯିବା କପିଳାସ ଆମର। ତ ଚାଲନ୍ତୁ, ଡେରି ନକରି ଯିବା ଆମେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, ଟି ବ୍ରିଜ୍ରେ ଟୋଟାଲ ଫୁଲ୍ ପାଣି ଏବେ ଆସିଛି। ଦେଖିପାରୁଥିବେ ଆପଣ, ଦେଖନ୍ତୁ ସାଙ୍ଗମାନେ, ଟୋଟାଲ ଫୁଲ୍, ଏପଟ ସାଇଡ଼୍ ଧରି ଟୋଟାଲ ଏପଟ ଟୋଟାଲ ଫୁଲ୍ ପାଣି ଆସୁଛି, ଦେଖନ୍ତୁ। ଫାଇନାଲି ଆସିକି ଆମେ ପାଇଗଲେ ଏବେ ଢେଙ୍କାନାଳରେ। ମୁଁ ଆପଣଙ୍କୁ ଦେଖେଇ, ଦେଖନ୍ତୁ, ଏଇଟା ହେଉଛି ଢେଙ୍କାନାଳ ଗେଟ୍। ଏପଟ ରୁଟ୍ ଦେଇକି ଆମେ ଯିବା ଭିତରକୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ସେପଟେ ଦେଖନ୍ତୁ, ପାହାଡ଼ ଉପରୁ ପୁରା ବାଦଲ ଲାଗିକି ଯାଉଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ପାହାଡ଼ ଉପରକୁ ଟୋଟାଲ ପୁରା ବାଦଲ ଦେଖନ୍ତୁ ଲାଗିକି ଯାଉଛି ସେପଟ ସାଇଡ଼୍ରେ। ତ ଚାଲନ୍ତୁ, ଡେରି ନକରି ଯିବା ଆମେ ଏପଟ ରୁଟ୍ ଦେଇକି। ସାଙ୍ଗମାନେ, କପିଳାସ ଗଲା ବାଟରେ ବାବାଙ୍କର ଗୋଟେ ଷ୍ଟାଚୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଗୋଟେ ଷ୍ଟାଚୁ ହେଇଛି ବାବାଙ୍କର, ଜୁମ୍ କରି ଦେଖେଇଛି, ଦେଖନ୍ତୁ। ମାନେ ମୁଣ୍ଡିଆ ସାଇଡ଼୍ରେ ଷ୍ଟାଚୁଟା ପୁରା ବୋବାଲ ଦେଖାଯାଉଛି ବାବାଙ୍କର, ଦେଖନ୍ତୁ। ଏପଟ ହେଉଛି କପିଳାସ ରୋଡ଼ ଯିବାକୁ ଆମର ରାସ୍ତା। ଆଉ ଏପଟେ ଲେଫ୍ଟରେ ଗୋଟେ ବାବାଙ୍କର ଷ୍ଟାଚୁ ହେଇଛି, ବହୁତ ଦୂରରେ ଅଛି, କିନ୍ତୁ କାଦୁଅ ହେଇଛି ହେଲେ ଯାଇକି ମୁଁ ଆପଣଙ୍କୁ ଦେଖେଇ ପାରୁନି, ନହେଲେ ଯାଇକି ପାଖରେ ଦେଖେଇ ଦେଇଥାନ୍ତି, ଦେଖନ୍ତୁ। ତ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆସିକି ଆମେ ପାଇଗଲେ ଏବେ କପିଳାସରେ। ଦେଖନ୍ତୁ, ଆପଣ ଦେଖେଇଦେଉଛି, ଏଇଟା ହେଉଛି କପିଳାସର ମେନ୍ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ। ଏଇଠୁ ମାତ୍ର ଆଉ ଅଳ୍ପ ବାଟ ଅଛି କପିଳାସ ଏଇଠୁ। ଏଇଟା ହେଉଛି ମେନ୍ ମନ୍ଦିରର ଏଣ୍ଟ୍ରି ଗେଟ୍, ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଉଛି କପିଳାସର ମାନେ ରାସ୍ତା ରୋଡ଼, ଯେଉଁ ପାହାଡ଼ ଉପର ଭିଉ କିଛି ଦେଖେଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ ଭିଉ କେମିତି ଦେଖାଯାଉଛି, ଲେବୁଲ୍ ଅଲଗା ଲେବୁଲ୍ର, ନେକ୍ସଟ ଲେବୁଲ୍ର। ଆଉ ଦେଖିପାରୁଥିବେ କେତେ ଉପରେ କପିଳାସ ମନ୍ଦିର ଆମର। ଆଉ ଏପଟେ ଦେଖିପାରୁଥିବେ ଲୋକମାନେ ସମସ୍ତେ ଗାଡ଼ି ଧରିକି ଆସିଛନ୍ତି। ଆଉ ଟ୍ରାକିଂ ଦେଖିପାରୁଥିବେ, ବହୁତ ମାତ୍ରାରେ ଟର୍ଣ୍ଣିଂ ବି କପିଳାସ ରୋଡ଼ ବହୁତ, ମାନେ ଦେଖନ୍ତୁ, ସଡ଼ନ୍ ଉଠିବେ, ପୁଣି ଏପଟ ସାଇଡ଼ରୁ ଟର୍ଣ୍ଣିଂ ରାଇଟ୍, ଯେମିତିକି ଆମର ରଣପୁର ଗଲା ଆସି ମଣିମା ମନ୍ଦିର ଯେମିତିକି ସବୁ ଆମର ରୋଡ଼ ଅଛି ଏମିତିକା, ସେଇପରିକା କପିଳାସ ରୋଡ଼ ଏମିତି। ଚାଲନ୍ତୁ ଯିବା ଆମେ ଏପଟ ରୁଟ୍ ଦେଇକି। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଭିଉ କେମିତି ଦେଖାଯାଉଛି, ବହୁତ ମୁଣ୍ଡିଆ ଉପରେ କପିଳାସ ମନ୍ଦିର।
Later.
ସାଙ୍ଗମାନେ, ଫାଇନାଲି ଆସିକି ପାଇଗଲେ ଏବେ କପିଳାସରେ। ତ ଆପଣମାନେ ଏଇଠୁ ସବୁ ବାଇକ୍ ପାର୍କିଂ କରିକି ଏଠୁ ଆପଣମାନେ ଚାଲି ଚାଲି ଟ୍ରାକିଂ କରିକି ଯିବେ। ଆଉ ଦେଖିପାରୁଥିବେ, ଏପଟ ସବୁ ଏମିତି କାର୍ ବାଇକ୍ ପାର୍କିଂ ହେଇଛି। ଚାଲନ୍ତୁ।
कौन है ये लोग? कहां से आते हैं ये?
ସେମାନେ ଆପଣମାନେ ଚାହିଁଲେ ଏପଟ ତଳ ପାହାଚ ଦେଇକି ଆସିପାରିବେ। ତ ବାଇକ୍ ଯଦି ନେଇକି ଆସିବେ, ଏପଟ ସାଇଡ଼୍ରୁ ଆସିବେ।
A few moments later.
ଏପଟେ ସେ ଆପଣମାନେ ଚାହିଁଲେ ଠାକୁରଙ୍କ ପାଇଁ ଭୋଗରାଗ ଜିନିଷ ସବୁ କିଣିକି ନେଇକି ଏପଟେ ପୂଜା କରିପାରିବେ।
A few moments later.
Finally ଆମେ ବାବା ଚନ୍ଦ୍ରଶେଖରକୁ ଦର୍ଶନ କରି ପଳେଇ ଆସିଲୁ ଆଉ ଭଲରେ ଭଲରେ ଆମର ଦର୍ଶନ ହେଇଗଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ବାବା ଚନ୍ଦ୍ରଶେଖର ମେନ୍ ମନ୍ଦିର ହେଉଛି ଏଇଟା, ଏଇପଟ ସାଇଡ଼୍ଟା। ତ ତାର ଏପଟେ ଏମିତି ବହୁତ କିଛି ମନ୍ଦିର ଅଛି ଉପରେ। ଟୋଟାଲି ମୁଁ ସବୁଆଡ଼େ ଏମିତି ବୁଲିକି ଆପଣଙ୍କୁ ଦେଖେଇ ଦେଉଛି ଏମିତି, ଦେଖନ୍ତୁ। ତାପରେ ଏପଟ ସାଇଡ଼୍ରେ ଏମିତି ପାହାଚ ଚଢ଼ି ଗଲେ ଆହୁରି ଏମିତି କିଛି ବହୁତ ମନ୍ଦିର ଦେଖିବାକୁ ମିଳିବ ଆପଣଙ୍କୁ। ତ ଚାଲନ୍ତୁ, ଏପଟ ସାଇଡ଼୍ରେ ଆମେ ପାହାଚ ଚଢ଼ିକି ଯିବା ଆଉ ଉପରେ ଯାହା ବି କିଛି ମନ୍ଦିର ଅଛି, ସବୁ କିଛି ମୁଁ ଆପଣଙ୍କୁ ବୁଲିକି ଦେଖାଉଛି। ଯେମିତି କହିଥିଲି ନା ଆପଣଙ୍କୁ, ଆହୁରି କିଛି ଛୋଟ ଛୋଟ ମନ୍ଦିର ଅଛି କପିଳାସ ମେନ୍ ମନ୍ଦିର ଉପରେ। ଦେଖନ୍ତୁ ଏଠି ଏପଟ ସାଇଡ଼୍। ସାଙ୍ଗମାନେ, ଆପଣଙ୍କୁ ମୁଁ କପିଳାସ ମନ୍ଦିରର ଉପର ଭ୍ୟୁ ଦେଖେଇ ଦେଉଛି। ଭ୍ୟୁଟା ପୁରା ନେକ୍ସଟ ଲେଭେଲର ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ଏପଟ ଧରି ମୁଣ୍ଡିଆ ସାଇଡ଼୍ ଧରିକି ପୁରା ନେକ୍ସଟ ଲେଭେଲର ଭ୍ୟୁ ଅଛି, ଦେଖନ୍ତୁ। ସାଙ୍ଗମାନେ, ଆମର ସବୁ ଏ କପିଳାସ ବୁଲାବୁଲି ସରିଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।